ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାୟକ ଜିନୁ ଭାଇ ରହିଛନ୍ତି। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ସ୍ୱାଗତ, ନମସ୍କାର। ରୁଦ୍ରାଣୀ ପରିବାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା।
ଭାଇ, କ'ଣ କହିବେ, ଶିବାନୀ ଗଣନାଟ୍ୟ ଚଳିତ ବର୍ଷ କ'ଣ କ'ଣ ନାଟକ ମଞ୍ଚସ୍ଥ କରୁଛି?
ଏ ବର୍ଷ ଶିବାନୀ ଗଣନାଟ୍ୟ ତିନିଟା ନୂଆ ନାଟକ ମଞ୍ଚସ୍ଥ କରୁଛି। ଗୋଟେ ହେଉଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଆଉ ଗୋଟେ ହେଉଛି ମଝି ଦରିଆରେ କନକ ଗୋରୀ, ଆଉ ଗୋଟେ ଅଲିଅଳି ରାଜଚମା।
ଚଳିତ ବର୍ଷ ଦର୍ଶକମାନଙ୍କୁ କେତେ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆପଣ ଆଶା କରିଛନ୍ତି ଏବଂ ଆପଣ କେତେ ଦୂର ପ୍ରସ୍ତୁତ ରହିଛନ୍ତି?
ହଁ, ଆମେ ତ ଚେଷ୍ଟା କରୁଛୁ ଯେ ସମସ୍ତେ, ସବୁ କଳାକାରମାନଙ୍କର ଗୋଟେ ଥାଏ, ମୁଁ ଏକା ନୁହେଁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ କି ଆମେ ସମସ୍ତଙ୍କ ଠାରୁ ଟପ୍ରେ ରହିବୁ, ଆମେ ଭଲ ପରଫର୍ମାନ୍ସ କରିବୁ। ସେଇଟା ସମସ୍ତଙ୍କର ଇଚ୍ଛା ଥାଏ। ଆମେ ବି ସେ ଚେଷ୍ଟା କରୁଛୁ। ତେଣୁ ଦର୍ଶକମାନଙ୍କ ଇଚ୍ଛା କେବେ କେତେ ଆମକୁ କେତେ ଗ୍ରହଣ କରିବେ, ଆମ ନାଟକକୁ କେତେ ଗ୍ରହଣ କରିବେ। ତାପରେ ଶିବାନୀ ତ ଗୋଟେ ପୁରୁଣା ଅନୁଷ୍ଠାନ। ତାପରେ ସବୁ ବର୍ଷ ଦର୍ଶକମାନଙ୍କୁ ସେ ନୂଆ ନୂଆ ନାଟକ ଭେଟି ଦେଇଛି, ସୁପରହିଟ୍ ନାଟକ ଭେଟି ଦେଇଛି। ଏ ବର୍ଷ ତିନି ଖଣ୍ଡ ନାଟକ ବି ଆମର ବହୁତ ଭଲ ହେଇଛି ଆଉ ଦର୍ଶକମାନେ ବି ଠିକ୍ ମନୋରଞ୍ଜନର ଖୋରାକ ପାଇବେ।
ଚଳିତ ବର୍ଷ ଆପଣ ଶିବାନୀ ଗଣନାଟ୍ୟରେ, ବହୁ ପୁରୁଣା ଅନୁଷ୍ଠାନ, ନୂଆ ପାର୍ଟି, ପ୍ରଥମ ଥର ଆପଣଙ୍କର, କେମିତି ପାର୍ଟି ଲାଗୁଛି? ପାର୍ଟିର କୋଉ ଆର୍ଟିଷ୍ଟ ମାନେ କେମିତି ରହିଛନ୍ତି?
ନାଇଁ, ପାର୍ଟି ତ ମୁଁ ଯେତେବେଳେ ମୁଁ ଶିବାନୀ ଆସିଲି, ମୋତେ ଫାଷ୍ଟ ଡର ଥିଲା ଯେ କି ମୁଁ ଶିବାନୀ ଯାଉଛି, ଯେହେତୁ ଗୋଟେ ଶିବାନୀ ଗୋଟେ ବ୍ରାଣ୍ଡ ଅନୁଷ୍ଠାନ। ତେବେ ମୁଁ ଆସିଲା ପରେ, ଏଠି କାମ କଲା ପରେ ମୋତେ ବହୁତ ଭଲ ଲାଗିଲା ଯେ କି କଳାକାରମାନଙ୍କର ମାନେ କୋଅପରେସନ୍ ଭଲ ଠିକ୍ ରହୁଛି, ସମସ୍ତେ ବି ବହୁତ ଭଲ ଭଲ ବି ମୋତେ ସପୋର୍ଟ କରୁଛନ୍ତି। ସେଥିପାଇଁ ମୁଁ ପରଫର୍ମାନ୍ସ କରୁଛି ଆଉ।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି ଏବଂ ଆପଣ ଯାତ୍ରାକୁ କେମିତି ପ୍ରବେଶ କଲେ?
ଯାତ୍ରା କ୍ୟାରିୟର ମୋର ହେଇଗଲାଣି 12 ବର୍ଷ। ଯାତ୍ରାକୁ ମୁଁ ଫାଷ୍ଟ ପ୍ରବେଶ କଲି, ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲି। ତାପରେ ମୁଁ ମଞ୍ଚ ନାଟକ ସବୁ କରିଥିଲି, ଥିଏଟରରେ ରବୀନ୍ଦ୍ର ମଣ୍ଡପରେ କରୁଥିଲି, କାମ କରୁଥିଲି, ଆଉ ଯେଉଁ ସିରିଏଲରେ ବି କାମ କରିଥିଲି। ତାପରେ ମୁଁ ଯାତ୍ରାକୁ 2010 ମସିହାରେ ଆସିଲି ଯାତ୍ରାକୁ।
ଆପଣଙ୍କ ଫ୍ୟାନ୍ ଫଲୋଅର ମାନଙ୍କ ପାଇଁ ଛୋଟିଆ ସଂଳାପଟିଏ।
ନାଇଁ, ପ୍ରକୃତରେ ମୋ ଆଖି ଖରାପ ହେଇଗଲାଣି, ମୋତେ ଠିକ୍ ଭାବରେ ଦେଖାଯାଉନି। ନ ହେଇଥିଲେ ଯେଉଁ ଦାମିନୀ ମୋ ସ୍ତ୍ରୀ ହେବା କଥା, ସେ ମୋ ଭାଇଙ୍କ ସ୍ତ୍ରୀ ହେଇଗଲା କେମିତି? ଯାହା ମଥାରେ ମୋ ସିନ୍ଦୁର ଶୋଭା ପାଇବା କଥା, ତା ମଥାରେ ମୋ ଭାଇଙ୍କ ସିନ୍ଦୁର ଶୋଭା ପାଇଲା କେମିତି? ସତ କୁହ, ସତ କୁହ ଦାମିନୀ, ତମେ ପ୍ରକୃତରେ ଦାମିନୀ ନୁହଁ, ଦାମିନୀ ପରି ଦେଖାଯାଉଛ। Thank you.
ନିଶ୍ଚିନ୍ତ ଭାବରେ ଆମ ସହିତ କଥା ହେଉଥିଲେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଯିଏ ନାୟକ ରହିଛନ୍ତି ଜିନୁ ଭାଇ। ଆଉ ସୁନ୍ଦର ଅଭିନୟ ମଧ୍ୟ ତାଙ୍କର ଜାରି ରଖିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ଶିବାନୀ ଗଣନାଟ୍ୟରେ ଆସି ସମ୍ପୂର୍ଣ୍ଣ ରୂପରେ ସିଏ ମଧ୍ୟ ଖୁସି ଅଛନ୍ତି।
ଭିତରେ କଣ କରୁଛୁ ମୋନାଲିସା? ଏ ମୋନାଲିସା, ଆରେ ଶୀଘ୍ର ଏଠିକି ଆ।
କଣ ହେଲା? ମତେ କାହିଁକି ଡାକିଲୁ?
ଏଇ, ତୁ ମୋନାଲିସା ନା?
ହଁ।
ମୋ ଭାଇ କୁଆଡ଼େ ଗଲେ?
କିଏ ତୋ ଭାଇ?
ମୋ ଭାଇ ରୁଦ୍ରନାରାୟଣ ବଡ ଜେନା।
ଓ, ତୁ ତାହେଲେ ଇଞ୍ଜିନିୟର ବାବୁଙ୍କ ଭାଇ?
ହଁ, କୁଆଡ଼େ ଗଲେ ତ ସେ ଇଞ୍ଜିନିୟର ବାବୁ?
ବଡ ହଉଯିବ, ସେ ମଦ ପିଇ କୋଉଠି ଶୋଇ ପଡିଥିବ।
ଡାକ ଡାକ, ଡାକ, ସାଙ୍ଗରେ ନେଇକିରି ମୁଁ ଯିବି।
ସେ କଣ ଯିବାକୁ ଏଠି ରାଜି ହବ?
ହଁ, କେମିତି ରାଜି ହବ? ତୁ ତ ତାକୁ ପାଗଳ କରିଦେଇଛୁ ନା? ଆରେ ତୋରି ପାଇଁ ତାର ସଂସାରରେ ଆଜି ଲକ୍ଷ୍ମଣର ତିନି ଗାର ପଡିଛି। ତୋରି ପାଇଁ ତାର ଶେଷ ଡଙ୍ଗାଟା ଭାସି ଭାସି ଭଉଣୀ ପାଖରେ ଅଟକି ଯାଇଛି। ଆରେ ତୁ କୋଉଠୁ ବୁଝିବୁ ସ୍ୱାମୀ ସ୍ତ୍ରୀର ସମ୍ପର୍କର ଅର୍ଥ? କାରଣ ତୁ ତ ଗୋଟେ ବେଶ୍ୟା।
ଚୁପ୍ ହେଇଯା।
ମୁଁ କେବେ ବି ଚୁପ୍ ହେଇପାରିବିନି। ବେଶ୍ୟାକୁ ବେଶ୍ୟା କହିଲେ ବାଧି ଯାଉଛି ନା?
ଚୁପ୍ ହେଇଯା କହୁଛି।
ନାଇଁ, କେବେ ବି ଚୁପ୍ ହେଇପାରିବିନି ମୁଁ।
ଆଉ ଥରେ ମତେ ବେଶ୍ୟା ବୋଲି କହିଲେ।
ଥରେ ନୁହଁ, ହଜାର ଥର କହିବି, ଗୋଟିଏ ଥର କହିବି, ତୁ ଗୋଟିଏ ବେଶ୍ୟା, ବେଶ୍ୟା, ବେଶ୍ୟା। ମାଡ଼ ମାରି ତୁ କେବେ ମୋ ମୁହଁକୁ ବନ୍ଦ କରିପାରିବୁନି। ମୁଁ ଆଜି କହିବି, ଦୁନିଆରେ ବଞ୍ଚିବା ପାଇଁ ଏତେ ରାସ୍ତା ଥାଉ ଥାଉ ତୁ ଏ କାଦୁଅ ପଙ୍କଭରା ରାସ୍ତାରେ ପାଦ ପକେଇଲୁ କାହିଁକି?
କାହିଁକି ପାଦ ପକେଇଲି, କଣ ପାଇଁ ପାଦ ପକେଇଲି, ସେ କଥା ତୋର ଚିନ୍ତା କରିବା ଦରକାର ନାହିଁ। ତୋର ଚିନ୍ତା କରିବା ଦରକାର ନାହିଁ।
ନାଇଁ, ତୋ ଭଳି ଚରିତ୍ରହୀନ ମୁଁ କେବେ ଭାଇ ହେଇପାରିବିନି, ଆଉ ତୋ ଭଳି ଚରିତ୍ରହୀନ କେବେ କାହାର ଭଉଣୀ ହେଇପାରିବନି।
ତୋ ଭଉଣୀ କଣ ଏତେ ଭଲ?
ହଁ, ବହୁତ ଭଲ। 100 ଗୁଣରେ ଭଲ, 1000 ଗୁଣରେ ଭଲ, କୋଟିଏ ଗୁଣରେ ଭଲ।
ତୋ ଭଉଣୀ ସେମିତି ପରିସ୍ଥିତିରେ ପଡ଼ିନି ବୋଲି ତୁ ଏ କଥା କହୁଛୁ। ତୋ ଭଉଣୀ କି ଯଦି କିଏ ବଳାତ୍କାର କରିଥାନ୍ତା?
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ସେ ଶବ୍ଦଟା ମୋ ସାମ୍ନାରେ କରିବୁନି। ସେ ଶବ୍ଦଟା ଶୁଣିଲେ ମୁଁ ପାଗଳ ହେଇଯାଏ। ଆରେ ବଞ୍ଚିବାର ସବୁ ରାସ୍ତା ମୋର ଆପେ ଆପେ ବନ୍ଦ ହେଇଯାଏ। ଆରେ ସେଇ ବଳାତ୍କାର ହେଲା ବୋଲି ତ ସେ ବଳାତ୍କାର ହେଲା ବୋଲି ତ ମୋ ସାନ ଦିଦିଟା ଆତ୍ମହତ୍ୟା କରିଦେଲା।
ସାନ ଦିଦି?
ନା, ତାର ମାନସୀ।
ବଡ଼ ଭଉଣୀ ନାଁ ଖୁସି। ଆଉ ପ୍ରକୃତରେ ମୋ ନାଁ ସୋମେଶ ନାହିଁ, ଶୁଭ। ମୁଁ ଏମିତି ହେଇଥିଲି, ବାପା ମା ଚାଲିଗଲେ। ତାପରେ ମୋ ଦିଦିମାନେ ମତେ ନେଇ ଗାଁ ଛାଡ଼ି ସହରକୁ ଚାଲି ଆସିଲେ। ସହରରେ ପହଞ୍ଚୁ ପହଞ୍ଚୁ ମୋ ଦେହ ଭୀଷଣ ଖରାପ ହେଲା। ଆଉ ମୋ ବଡ଼ ଦିଦି ମୋ ସାନ ଦିଦିକି ମତେ ଛାଡ଼ିଦେଇ ମୋ ପାଇଁ ମେଡିସିନ ଆଣିବାକୁ ଗଲା। ଆଉ ଠିକ ସେତିକି ବେଳେ ଗୋଟେ ମଣିଷ ରାକ୍ଷସ ଆସି ମୋ ସାନ ଦିଦିକି ବଳାତ୍କାର କଲା। ଚେଷ୍ଟା କରିବି ସେଦିନ ସେ ରାକ୍ଷସ ପାଖରୁ ମୋ ସାନ ଦିଦିକୁ ମୁଁ ବଞ୍ଚେଇ ପାରିଲିନି। ଆଉ ବଳାତ୍କାର ଶିକାର ହେଲା ପରେ ମୋ ସାନ ଦିଦିକି ମୁଁ ବହୁତ ବୁଝେଇଛି, ବହୁତ ନେହୁରା ହେଇଛି, ହେଲେ ଶୁଣିଲାନି ସେ ମୋ କଥା। ସେ ନଦୀ ପାଣିକି ନେଇ ଆତ୍ମହତ୍ୟା କରିଦେଲା। ଆଉ ମୁଁ ମୋ ସାନ ଦିଦିକି ବଞ୍ଚିବା ପାଇଁ ମୁଁ ବି ସେଇ ନଦୀ ପାଣିକି ଡେଇଁ ପଡ଼ିଲି। ମୋ ଆୟୁଷ ବଳରେ ମୁଁ ସିନା ବଞ୍ଚିଗଲି, ହେଲେ ମୋ ସାନ ଦିଦି ସବୁଦିନ ପାଇଁ ସେ ନଦୀ ପାଣିରେ ହଜିଗଲା। ଆଉ ମୋ ବଡ଼ ଦିଦି କି ଯେତେ ଖୋଜିଲେ ବି ଆଜି ଯାଏ ତା ଠିକଣା ମୁଁ କୋଉଠି ପାଉନି। କୋଉଠି ରହିଲା କିଛି ବି ଖୋଜ ଖବର ମୋ ପାଖରେ ନାହିଁ। ଆରେ ଆରେ, ମୁଁ ଏତେ ସବୁ କଥା ତୋତେ କଣ ପାଇଁ କହୁଛି? ଓ, ମୁଁ ବୁଝିଗଲି, ସତରେ ତୁ କିମିଆ ଚାଲିଛୁ। ତୋ କଥା ଯାତ୍ରାରେ ତୁ ସମସ୍ତଙ୍କୁ ପାଗଳ କରିଦଉଛୁ। ଏ ଯେମିତି ତୋ କଥା ଯାତ୍ରାରେ ମୁଁ ପାଗଳ ହୋଇ ମୋ ଜୀବନ କାହାଣୀ ମୁଁ ତୋତେ କହିଦେଲି। ଆଉ ଛାଡ଼ ସେ କଥା। ଆରେ, ତୁ କଣ ପାଇଁ କାନ୍ଦୁଛୁ? ମୋ ଜୀବନ କାହାଣୀ ଶୁଣି ତୁ କଣ ପାଇଁ ଆଖିରେ ଲୁହ ଗଡ଼ଉଛୁ?
ତୋ ଜୀବନ କାହାଣୀ ଆଉ ମୋ ଜୀବନ କାହାଣୀ ଭିତରେ ଅନେକ ସାମଞ୍ଜସ୍ୟ ଅଛି ତ।
ମାନେ?
ଖାଲି ଫରକ ଏତିକି, ବଳାତ୍କାର ନାଁରେ ତୋ ସାନ ଭଉଣୀଟା ମରିଯାଇଛି, ହେଲେ ମୁଁ କିନ୍ତୁ ବଞ୍ଚିଛି। ତୋତେ ଗୋଟେ କଥା କହିବାକୁ ଇଚ୍ଛା ହଉଛି, କାଳେ ଯଦି ତୁ ମୋ କଥା ନ ରଖିବୁ।
ନାଇଁ ନାଇଁ।
କାହିଁକି ନା ମୋ ଦେହ ସାରା ତ କଳଙ୍କର କଳା ଦାଗ ପାଦଠାରୁ ମୁଣ୍ଡ ଯାଏ ସବୁଠି ଅଛି। କାଳେ ତୁ ଯଦି ମୋ କଥା ନ ରଖିବୁ।
ନାଇଁ ନାଇଁ, ତୋର ସବୁ କଥା ମୁଁ ରଖିବି, ହେଲେ ଗୋଟେ ସର୍ତ୍ତରେ। ରୁଦ୍ର ଭାଇ ମୋ ନିଜ ଭାଇ ନୁହନ୍ତି। ତାଙ୍କ ବାପା ମା ମୋତେ ନଦୀରୁ ଉଦ୍ଧାର କରି ନୂଆ ଜନ୍ମ ଦେଇଛନ୍ତି। ସେଇଥିପାଇଁ ମୁଁ ତା ବାପା ମାଙ୍କ ଋଣ ଶୁଝିବା ପାଇଁ ଚାହୁଁଛି। ତୁ ଯଦି ସବୁଦିନ ପାଇଁ ରୁଦ୍ର ଭାଇ ଏଠୁ ଛାଡ଼ିଦେବୁ, ତାହେଲେ ମୁଁ ତୋର ଗୋଟି ଗୋଟି କରି ସବୁ କଥା ରଖିବି।
ତୁ କଣ ଭାବୁଛୁ ଯେ ରୁଦ୍ରକୁ ମୁଁ ଆଉ ଏଠି ଅଟକେଇ ରଖିବି? ମୁଁ ନିଜେ ନେଇ ତାଙ୍କ ସ୍ତ୍ରୀ ପାଖରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ଯିବା ଦରକାର ନାହିଁ। ତାଙ୍କ ସ୍ତ୍ରୀ ବି ଏଇଠିକି ଆସିଛନ୍ତି ଆଉ ସାଙ୍ଗରେ ତାଙ୍କ ବାପା ବି ଆସିଛନ୍ତି।
ଖୁବ୍ ଭଲ ହେଲା, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକି ଫେରେଇ ନେବେ। ହେଲେ ମୁଁ କଣ ଚାହୁଁଥିଲି?
କଣ କଣ ଚାହୁଁଛୁ ତୁ?
କେଇଟା ମୁହୂର୍ତ୍ତ ପାଇଁ ମୁଁ ତୋର ସେଇ ମଲା ସାନ ଦିଦି ହେଇଯାଆନ୍ତି। କେଇଟା ମୁହୂର୍ତ୍ତ ପାଇଁ ତାକୁ କୋଳରେ ଧରି ଖୁବ ଜୋରରେ ଗେଲ କରନ୍ତି, ଗେଲ କରନ୍ତି।
କିନ୍ତୁ ଏଥିରୁ ତତେ କଣ ମିଳିବ?
କଣ ମିଳିବ ନ ମିଳିବ ସେ କଥା ମୁଁ ଜାଣିନି। ମୁଁ ଏ ପାପ ପରିରେ ରହୁଛି ବୋଲି ତ ମୋ ସାନ ଭାଇକି ମୁଁ ମୁହଁ ଦେଖେଇ ପାରୁନି, ତାକୁ ଟିକେ ମୁଁ କୋଳରେ ଧରି ପାରୁନି। ମୁଁ ଚାହୁଁଥିଲି ମୁଁ ତୋର ସେଇ ମଲା ସାନ ଦିଦି ହେଇ।
ଠିକ ଅଛି, ମୁଁ ତତେ ଦିଦି ବୋଲି ଡାକିବି।
କିନ୍ତୁ ତତେ ଶୁଭ ବୋଲି ଡାକିବି। ଡାକ ମତେ ଦିଦି ବୋଲି। ଆରେ ଡାକ।
ଦିଦି।
ଶୁଭ।
ଆରେ ବାह, ଆଖି କଣ ଦେଖିଲା! ମୁଁ ଏଇ ମୋନାଲିସା ପାଖକୁ ଆସୁନି ବୋଲି ଯେ ମୋତେ ସବୁବେଳେ ବିରୋଧ କରୁଥିଲା, ସେ ଆଜି ନିଜେ ମୋନାଲିସା ପାଇଁ ପାଗଳ।
ହଁ, ସେ ପାଗଳ, ସେ ଦିଦି ପାଇଁ ପାଗଳ, କାହିଁକି ନା ସିଏ ମୋ ଭାଇ, ମୁଁ ତା ଦିଦି।
ଯିଏ ଆସେ ସେ ଗରାଖ। ଆରେ, ତୁ ତା ଦିଦି ହବୁ କେମିତି?
ସେ ତତେ ଏଠି ଫେରି ନେବାକୁ ଆସିଛି।
ମୁଁ ଖାଲି ଏକା ଆସିନି, ବାପା ଆଉ ଭାଉଜ ବି ଆସିଛନ୍ତି।
ଯିଏ ଆସେନି, ମୁଁ ଏଠୁ କୁଆଡ଼େ ଯିବିନି।
ତୁ ଆଉ ଏଠି ଗୋଟାଏ ମିନିଟ ବି ରହିପାରିବୁନି।
ମୋନାଲିସା।
ମୋନାଲିସା କହୁଛି, ତୁ ଆଉ ଏଠି ଗୋଟାଏ ମିନିଟ ରହିପାରିବୁନି। ତୋ ପାଦ ଏଠି କେବେ ବି ପଡ଼ିବନି।
ମୋନାଲିସା, ମୁଁ ଏଠିକି ଆସିବିନି, ତୁ ମତେ ମନା କରୁଛୁ?
ଖାଲି ମନା କରୁନି, ତୋ ସ୍ତ୍ରୀର ପଣତ କାଣି ତଳେ ତତେ ସବୁଦିନ ପାଇଁ ବାନ୍ଧି ଦେବାକୁ ଚାହୁଁଛି।
ପ୍ରତିଷ୍ଠୁତ ମାନେ ବି ଏତେ ଆଦର୍ଶ, ଏତେ ମହାନ। ଅନ୍ୟର ସିନ୍ଦୁର ଫରୁଆ ଭାଙ୍ଗିବା ପରିବର୍ତ୍ତେ ସିନ୍ଦୁର ଫରୁଆ ଯୋଡ଼ିବାର ଅପଚେଷ୍ଟା।
ଇଞ୍ଜିନିୟର ବାବୁ, ମୁଁ ତତେ ଶେଷ ଥର ପାଇଁ କହୁଛି, ତୁ ତୋ ସ୍ତ୍ରୀ ପାଖକୁ ଫେରିଯିବୁ କି ନାହିଁ?
ଯଦି ନଯାଏ?
କଣ କହିଲୁ?
ଯଦି ନଯାଏ?
ଯିବୁନି?
ନା।
ତାହେଲେ ତୁ ବର୍ବାଦ ହବୁ।
ହେ ଠାକୁରେ, ସବୁ କିଛି ପାଇଗଲି ମୁଁ, ସବୁ କିଛି ପାଇଗଲି।
ମୁଁ ବି ପାଇଗଲି, ମୁଁ ପାଇଗଲି, ମୋ ଜୀବନର ସବୁ ଖୁସି ମୁଁ ପାଇଗଲି।
ଆରେ, କଣ ତମମାନେ ସବୁ ପାଇଗଲ?
ନାଇଁ ଦିଦି, ସେ କିଛି ନାହିଁ, କିଛି ନାହିଁ। ଦିଦି, ମୁଁ ଦାମିନୀ ଭାଉଜକୁ ଡାକି ଆଣୁଛି। ଆପଣ ଏଇଠି ଥାନ୍ତୁ, ମୁଁ ଦାମିନୀ ଭାଉଜକୁ ନେଇ ଆସିଛି, ନେଇ ଆସିଛି।
ହଁ।
ଦିଦି।